Friends, good morning, welcome to my new ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସୁଛି। ଆଜି ହେଉଛି ରାମନବମୀ। ତ ଚାଲନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ଜାଗାକୁ ଯାଉଛି। ତ ସେଠି ମୁଁ ଗୋଟେ ଦେଖେଇବି ବହୁତ। ସେଠି ପହଞ୍ଚିଲା ପରେ ମୁଁ ଭିଡ଼ିଓଟି ପୁରା ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିବା ଶେଷ ପର୍ଯ୍ୟନ୍ତ, ଜମାରୁ ସ୍କିପ୍ କରିବେ ନାହିଁ। ଆଉ ଚ୍ୟାନେଲ୍ ଯଦି ମୋର ନୂଆ, ତ ଚ୍ୟାନେଲ୍ଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ମୋର ଲାଇକ୍ କରିଦେବେ। ତ ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ କି ଫାଇନାଲି ମୁଁ ସେଇ ଜାଗାରେ ହିଁ ପହଞ୍ଚି ଆସିଲିଣି ପ୍ରାୟ। ଦେଖିପାରୁଥିବେ, ମୁଁ ଏଇ ରାସ୍ତା ଦେଇକି ଏଣ୍ଟ୍ରି କରିଛି ଅଲରେଡ଼ି। ତ ଫ୍ରେଣ୍ଡ, ମୁଁ ଆସି ପହଞ୍ଚି ଯାଇଛି, ସେଇ ଶ୍ରୀଜଗନ୍ନାଥ 32 ବେଶ ଜାଗାରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଭିଡ଼ିଓକୁ ମୁଁ ବେଶୀ ଭଏସ୍ ଦେଇପାରିବିନି, କାହିଁକିନା କପିରାଇଟ୍ ପଡ଼ିଯାଇପାରେ। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖେଇଦେବା। ଆ ଭିତରର ଏଣ୍ଟ୍ରାନ୍ସଟା ଏଇଭଳିଆ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ସାଜସଜ୍ଜା ବହୁତ ବଢ଼ିଆ ହେଇଛି ବର୍ତ୍ତମାନ। ତ ଚାଲନ୍ତୁ, ଆମେ ଭିତରକୁ ଯାଇକି ପୁରା ଦେଖିଦେବା କେମିତି କ'ଣ ଅଛି ଭିତରେ ତା'ର ସାଜସଜ୍ଜା। ତ ବହୁତ ବଢ଼ିଆ ସଜେଇଛନ୍ତି ଏଠି, ଦେଖିପାରୁଥିବେ କି ତ ଚାରିଆଡ଼େ ବହୁତ ସୁନ୍ଦର ବି ଲାଗୁଛି। ତ ଆପଣମାନେ ଭଲକି ଦେଖୁଥିବେ, ମୁଁ ଭିତରକୁ ଯାଇକି ଦେଖେଇବି ମନ୍ଦିରଟାକୁ। ତ ଏଠି ରାଧାକୃଷ୍ଣଙ୍କର ଷ୍ଟାଚୁ ଚାଲିଛି।
ଶ୍ରୋତା ଭକ୍ତବନ୍ଧୁ, ଆଜି ସନ୍ଧ୍ୟା 7ଟା ଠିକ 6ଟା ସମୟରେ ଆମର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଆରମ୍ଭ ହେବ।
ତ ଦେଖିପାରୁଥିବେ, ଆହୁରି ଗୋଟେ ଦୋକାନ ବି ବସିଯାଇଛି। ତ ଶ୍ରୀ ଜଗନ୍ନାଥଙ୍କର ସେଇଠି ଅଛି, ଦେଖିପାରୁଥିବେ।
ଏହି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯେଉଁମାନେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ଯେଉଁମାନେ ଉପଭୋଗ କରିବାକୁ ଚାହୁଁଛନ୍ତି,
ଆଉ ମୁଁ ବର୍ତ୍ତମାନ ଯାଇକି ଦେଖେଇବି। ତ ଚାଲନ୍ତୁ। ତ କେମିତି ରାଧାକୃଷ୍ଣଙ୍କର ପୂଜା ଆଳତି ଚାଲିଛି, ତ ଦେଖିପାରୁଥିବେ।
ବ୍ୟବସ୍ଥା କର। ରାକେଶ ମହାନ୍ତ ଟୁଟୁ, ରାକେଶ ମହାନ୍ତ ଟୁଟୁ, ତମକୁ ମାନେ ପାଣି ଦେବା ଦାୟିତ୍ୱରେ ଥିଲ, ସେମାନେ ଆଣି ପାଣି ଦେବାର ବ୍ୟବସ୍ଥା କର।
ତ ମନ୍ଦିରଟା କେମିତି କ'ଣ ଭିଉ ଥିଲା ଦେଖିପାରୁଥିବେ। ତ ବର୍ତ୍ତମାନ ଜଗନ୍ନାଥଙ୍କୁ ଟିକେ ଦେଖିଦେବା, ଦର୍ଶନ କରିଦେବା।
ଯେଉଁ ପିଲାମାନେ ଆମର ପାଣି ଦେବା ଦାୟିତ୍ୱରେ ଥିଲେ, ଟୁଟୁ, ରାକେଶ।
ତ ବର୍ତ୍ତମାନ ଆମେ ନନାଙ୍କୁ ବୁଝି ପଚାରି ବୁଝିବା ଆଉ କେତେ ଦିନ ଧରି ଏଠି କେବେ ବସିଥିଲା ଆଉ ଏଠି ଆଉ ଆମର କେତେ ଦିନ ଧରି ବସିବ। ତ ଚାଲନ୍ତୁ ଟିକେ ପଚାରିବା।
ଆଜି ଦୀର୍ଘ 5 ଦିନ ଧରି ବସିଲାଣି, ଆହୁରି ଗୋଟେ ଦିନ କାଲି ପୂର୍ଣ୍ଣାହୁତି ହେବ, ଆସନ୍ତା ଲାଷ୍ଟ ପୂର୍ଣ୍ଣାହୁତି।
ହଁ, ଆସନ୍ତାକାଲି ଲାଷ୍ଟ।
ସନ୍ଧ୍ୟାବେଳେ ଲୋକ ଆସୁଛନ୍ତି, ତଥାପି ଖରାବେଳେ ବି ଯାହାର ଭକ୍ତଙ୍କର ମନ ଅଛି, ଜଗନ୍ନାଥ ଆମର ଟାଣି ଆଣୁଛନ୍ତି ଭକ୍ତକୁ।
ତ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ସବୁ ବୁଲିକି ଦେଖିବା। ତ ଏଇ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ସବୁ ଅଛି। ତ ଷ୍ଟାର୍ଟିଂ ଏଇଠୁ ମୁଁ କରୁଛି। ତ ନେକ୍ସଟ ବେଶଟି ଦେଖିପାରୁଥିବେ, ନବାଙ୍କ ବେଶ। ତ ଏଠି ଭଲ।
ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ସବୁ ବେଶ ଶ୍ରୀ ଜଗନ୍ନାଥଙ୍କର ବୁଲିକି ଦେଖେଇଦେଲି। ତ ବହୁତ ସୁନ୍ଦର ଭାବରେ ଚାଲିଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଉ ଗୋଟେ ଦୁଇଟା ବେଶ ଅଛି ଦେଖିଦେବା। ଦେଖିଦେଇକି ଆମେ ବର୍ତ୍ତମାନ ଆଗେଇବୁ। ତ ରାତିରେ ଆସିଥିଲେ ବହୁତ ବଢ଼ିଆ ଲାଇଟ୍ର ସବୁ ସଜ୍ଜ ହେଇଛି। ଏଟା ରାଧା ଦାମୋଦର ବେଶ ଦେଖିପାରୁଥିବେ ଜଗନ୍ନାଥଙ୍କର। ଏଟା କାଳିଆ ଦଳନ ବେଶ ଶ୍ରୀ ଜଗନ୍ନାଥଙ୍କର। ଶ୍ରାଦ୍ଧ ବେଶ, ଏଇ ବେଶଟି ହେଉଛି ଶ୍ରାଦ୍ଧ ବେଶ ଜଗନ୍ନାଥଙ୍କର। ତ ଫ୍ରେଣ୍ଡ, ମୁଁ ସବୁ ତ କିଛି ଆପଣମାନଙ୍କୁ ବୁଲିକି ଦେଖେଇଦେଲି। ତ ଦେଖିପାରୁଥିବେ, ଠାକୁରଙ୍କର ବେଶ ସବୁ ଦେଖେଇଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ତ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆଉ ଭିଡ଼ିଓକୁ ନିହାତି ସେୟାର କରିବେ। ଆଉ ମୋର ଚ୍ୟାନେଲ୍ ଯଦି ନୂଆ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସନ୍ତୁ, ଏଠି ଆଉ ଗୋଟେ ଦିନ ରହିଲା। ତ ବହୁତ ସୁନ୍ଦର ଭାବରେ ଏଠି ମାନେ ଜଗନ୍ନାଥଙ୍କର ପ୍ରତି ବେଶ ଗୁଡ଼ା ସବୁ ରହିଛି, ତ ଦେଖିପାରୁଥିବେ।
ଦେଖାଯାଉଛି ୱାଟର ପାର୍କଟା। ଖୁସି ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ତ ବୁଲିକି ଆପଣଙ୍କୁ ସବୁ ଦେଖେଇଦେଲି। ତ ବର୍ତ୍ତମାନ ପଳେଇବା। ଆଉ ତ ହଁ ସାଙ୍ଗମାନେ, ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେମିତି କ'ଣ ଭିଡ଼ିଓଟି ହେଲା। ତ ଚ୍ୟାନେଲଟି ମୋର ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ।
Living life every day, late at night, not okay. All I